ଆମେ ବି ଯେତେବେଲେ ବାହାରକେ ବାହାରୁଛୁ ରିପୋର୍ଟିଂ କରବା ଲାଗି, ସେଇ ସମୟରେ ଦେଖବା ଲାଗି ପାଉଛୁ ଝିଅମାନେ ଏତେ ସଚେତନ ନାଇଁନ। କିନ୍ତୁ ମ୍ୟାଡ଼ାମ୍ ଆସିଲେ, ବହୁତ ବଢ଼ିଆ ହିସାବ ସ୍ପିଚ୍ ଦେଲେ, ଏଇ ଅଞ୍ଚଳର ଝିଅମାନଙ୍କୁ ବି ଜାଗୃତ କରବା ଲାଗି ଚେଷ୍ଟା କଲେ। ବୋଲେ ଆମକୁ ଲାଗଲା କି କିଏ ହେଇଥିବେ ମ୍ୟାଡ଼ାମ୍, ନିଜେ ବି ଆମେ ବେଶୀ ନାଇଁ ଜାଣିଥି ଆପଣଙ୍କର ବିଷୟରେ।
ପୁରୁଷ ସ୍ତ୍ରୀ ଦୁଇ ଜଣଙ୍କର ସମାନ ଅଧିକାର ଅଛେ ସବୁ ଜିନିଷରେ, ସବୁ କିଛିରେ। ତ ସମସ୍ତେ ଆମେ ପାଦରେ ପାଦ ମିଶେଇ କରି ନିଜ ସ୍ତ୍ରୀ, ନିଜର ଭଉଣୀକେ ବି ଆଗକେ ନେବା ଲାଗି ଚେଷ୍ଟା କର୍ମା।
ଜୁହାର। ଆଜି ହଉଛେ ଏପ୍ରିଲ 14 ତାରିଖ, ଆଉ ଆଜି ହଉଛେ ବି ଆର୍ ଆମ୍ବେଦକରଙ୍କର ତାଙ୍କର ଜନ୍ମ ଜୟନ୍ତୀ। ଆଉ ଇ ଅବସରରେ ମୁରିବାହାଲ ଭୀମ ଆର୍ମି ସଂଗଠନ ତରଫରୁ ଗୋଟେ ବହୁତ ହି ବଢ଼ିଆ କାର୍ଯ୍ୟକ୍ରମ ରଖାଯାଇଥିଲା, ଆଉ ସେଇ ଜାଗାକେ ଅନେକ ଲୋକ ଉପସ୍ଥିତ ହେଇଥିଲେ, ଆଉ ବହୁତ ବଢ଼ିଆ ହିସାବେ କାର୍ଯ୍ୟକ୍ରମଟା କରାଯାଇଥିଲା। ମ୍ୟାଡ଼ାମ୍ ଜଣେ ଆମର ଅତିଥି ହେଇକରି ଆସିଥିଲେ ଆଉ ବହୁତ ବଢ଼ିଆ ହିସାବେ ତାଙ୍କର ସ୍ପିଚ୍ ରଖିଥିଲେ। ତାଙ୍କୁ ନିହାତି ଭାବରେ ପଚରାମା କିଛି କଥା, ତାଙ୍କର ସାଙ୍ଗେ ଟିକେ କଥା ହେମା। ପହଲା ତ ମ୍ୟାଡ଼ାମ୍, ଆମର ଅଡ଼ିଏନ୍ସକେ କହିବେ, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ରଶ୍ମିତା ମହାନନ୍ଦ। ଆକ୍ଚୁଆଲି ମୁଇଁ ଗୋଟେ ଲୟର, ତାର ସାଙ୍ଗରେ ମୁଇଁ ମୁରିବାହାଲରେ ହିଁ ପେଟ୍ରୋଲ ପମ୍ପ ଅନର୍। ତ ଓକିଲାତି ଟିକେ ଛାଡ଼ି କରି ସମାଜ ସେବା ଆଉ ନିଜର କାମକେ ଇଏରେ ରଖିଛେଁ।
ଆମେ ବି ଯେତେବେଲେ ବାହାରକେ ବାହାରୁଛୁ ରିପୋର୍ଟିଂ କରବା ଲାଗି, ସେଇ ସମୟରେ ଦେଖବା ଲାଗି ପାଉଛୁ ଝିଅମାନେ ଏତେ ସଚେତନ ନାଇଁନ। କିନ୍ତୁ ମ୍ୟାଡ଼ାମ୍ ଆସିଲେ, ବହୁତ ବଢ଼ିଆ ହିସାବ ସ୍ପିଚ୍ ଦେଲେ, ଏଇ ଅଞ୍ଚଳର ଝିଅମାନଙ୍କୁ ବି ଜାଗୃତ କରବା ଲାଗି ଚେଷ୍ଟା କଲେ। ବୋଲେ ଆମକୁ ଲାଗଲା କି କିଏ ହେଇଥିବେ ମ୍ୟାଡ଼ାମ୍, ନିଜେ ବି ଆମେ ବେଶୀ ନାଇଁ ଜାଣିଥି ଆପଣଙ୍କର ବିଷୟରେ। ଲୟର ବେଲା ଆମେ ଜାଣୁଛୁ ଯେ ଆମର ଅଞ୍ଚଳରୁ ବି ଝିଅମାନେ ବହୁତ ଆଗକେ ଯାଇ ସାରିଲେନ। କାଣା କହିବା ଲାଗି ଚାହିଁବେ? ଆଜି ବାବା ସାହେବ ଆମ୍ବେଦକରଙ୍କର ତାଙ୍କର ଜନ୍ମ ଜୟନ୍ତୀ ଅଛି, ଇ ଅବସରରେ କାଣା କହିବା ଲାଗି ଚାହିଁବେ?
ଇ ଅବସରରେ ମୁଇଁ ସମସ୍ତଙ୍କୁ କହିବା ଲାଗି ଚାହିଁମି ଯେ ଫାଷ୍ଟ ଆମେ ପାଠ ପଢ଼ମା। ମୁଇଁ ପାଠ ପଢ଼ିଲି, ଓକିଲ ହେଲି। ମୁଇଁ ବି ସେଇ ମୁରିବାହାଲ ଅଞ୍ଚଳର ଗୋଟେ ଇଚ୍ଛାପଡ଼ା ରିମୋଟ୍ ଗାଁରୁ ଆସିଛେଁ। ଆଗକେ ବଢ଼ିକରି ଆଜି ଆପଣ ମୋତେ ପଚାରି ପାରୁଛନ୍। ସେନ୍ତା ହିଁ ଆମ ଏବେ ଇନେ ଆମେ ପ୍ରୋଗ୍ରାମରେ ଦେଖିଲୁ ବି ବହୁତ ସାରା ଭଉଣୀ ବି ଅଛନ୍। ଠିକ୍ ଅଛେ, ତାଙ୍କର ମାନେ ସେ ରେସିଓଟା ପୁଅ ଅପେକ୍ଷା ଝିଅର ରେସିଓଟା କମ୍ ଅଛେ, କିନ୍ତୁ ଅଛନ୍। ତ ଧୀରେ ଧୀରେ ସେ ଜିନିଷଟା ବଢ଼ି ବଢ଼ିଯିବା। କେତେବେଳେ ବଢ଼ିଯିବା? ଯେତେବେଳେ କି ଆମେ ସମସ୍ତେ ଜାଗୃତ ହେବା। ଆଉ ଜାଗୃତ କେତେବେଳେ ହେଇପାରମା ଆମେ ସମସ୍ତେ? ଆମର ଝିଅମାନଙ୍କୁ ଏବେ ଆମେ ସ୍କୁଲ ପଠାଉଛୁ, କଲେଜ ବି ଯାଉଛନ୍। ଏବେ ପ୍ରାୟ ସମସ୍ତଙ୍କର ଘର ଝିଅମାନେ କଲେଜ ଯାଉଛନ୍, କିନ୍ତୁ ତାଙ୍କର ଯିବାଟା ଖାଲି କଲେଜ ତକ ହିଁ ସୀମିତ, ଦେନ୍ ମ୍ୟାରେଜ୍ ତକ ହିଁ ସୀମିତ ରଖିଛନ୍। କିନ୍ତୁ ସେଇ ଜିନିଷକେ ଯାହାର ପାଖେ ଯେନ୍ ଜିନିଷର ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକେ ଯଦି ବାପା ମା ଭାଇ ଆମର ଯଦି ବୁଝିପାରବେ ଆଉ ତାଙ୍କୁ ଯଦି ସମସ୍ତଙ୍କର ସାମ୍ନାରେ ରିପ୍ରେଜେଣ୍ଟ କରିବେ, ତ ତାଙ୍କର ବି ଦକ୍ଷତା, ତାଙ୍କର ବି ଯେନ୍ ଇଏଟା ଅଛେ, ଇନକରେଜଟା ଅଛେ, ସେ ଆଗକେ ଅଟୋମେଟିକାଲି ଆସବା ଲାଗି ଚେଷ୍ଟା ହେବା। ଆଉ ସେ ତାକୁ ବି କମ୍ଫର୍ଟେବଲ୍, ଯେତେବେଳେ କମ୍ଫର୍ଟେବଲ୍ ଜୋନ୍ ଆସିଯିବା, ତ ସେମାନେ ସାମ୍ନାକେ ଆସବା ଲାଗି ତାଙ୍କୁ କିଛି ଅସୁବିଧା ନେଇ ହୁଏ। ତ ଧୀରେ ଧୀରେ ଏଇ ଜିନିଷଟା ଆଗକେ ବଢ଼ବା ହିଁ ବଢ଼ବା। ତ ମୁଇଁ ମୋର୍ ଭଉଣୀମାନଙ୍କୁ ଇଟା ହିଁ ଗୋଟେ ସନ୍ଦେଶ ଦେବା ଲାଗି ଚାହିଁବି, ଇଭେନ୍ ମୋର୍ ଭାଇମାନଙ୍କୁ, ମାନେ ମୋର୍ ଗୁରୁଜନମାନକେ, ଯେ ସମସ୍ତେ ଆମେ ଯେନ୍ତା କି ଆଇନକେ ଜାନିକରି ଆଗକେ ଆମର୍ ଅଧିକାରକେ ଚିହ୍ନି ପାରୁଛୁ, ଜାଣି ପାରୁଛୁ, ସେ ଅଧିକାର ସାଙ୍ଗେ ସାଙ୍ଗେ ଆମେ ଇଟା ବି ଜାଣୁ ଯେ ଇ ସମାନତା ମାନେ ଭାରତରେ ଏବେ ପୁରୁଷ ଆଉ ଏବେ ସେ ପୁରୁଷ ଇଏ ମାନେ ଦେଶ ନେଇ, ସେ ଏଇଟା ହଉଛେ ପୁରୁଷ ସ୍ତ୍ରୀ ଦୁଇ ଜଣଙ୍କର ସମାନ ଅଧିକାର ଅଛେ ସବୁ ଜିନିଷରେ, ସବୁ କିଛିରେ। ତ ସମସ୍ତେ ଆମେ ପାଦରେ ପାଦ ମିଶେଇ କରି ନିଜ ସ୍ତ୍ରୀ, ନିଜର ଭଉଣୀକେ ବି ଆଗକେ ନେବା ଲାଗି ଚେଷ୍ଟା କର୍ମା। ଦେଖିବେ ଆପଣ ଆରମ୍ଭ ଇ ଜିନିଷଟା ଆମେ ସମସ୍ତେ ଯଦି କର୍ମା, ସ୍କୋପ୍ ଦେମା, ତ ଅଟୋମେଟିକାଲି ସ୍କୋପ୍ ଦେମା ମିନ୍ସ ଆମେ ଆଗକେ ବଢ଼ାମା। ଆମେ ତାଙ୍କୁ ଘରେ ବାନ୍ଧି କରି ନେଇ ରଖୁ କି ଆମେ ଖାଲି ତମର ଲିମିଟ୍ ଏତ୍କି ତକ୍ ବୋଲି ନେଇ କହୁ, ଅଟୋମେଟିକାଲି ସମସ୍ତେ ଆଗକେ ଆସିବେ। ଆଉ ଏଇ ଜିନିଷଟା ନେକ୍ସଟ ଇୟର୍ ଆପଣ ହିଁ ଦେଖି ଆସିବେ, ଯେତେବେଳେ ନ୍ୟୁଜ୍ ରିପୋର୍ଟିଂ କରିକରି ଆହୁରି ଭଉଣୀମାନଙ୍କର ସଂଖ୍ୟା ବଢ଼ିଥିବା ଦେଖିବେ, ଆପଣକେ ହିଁ ଖୁସି ଲାଗ୍ବା। ଇଭେନ୍ ମୋତେ ବି ବହୁତ ଜ୍ୟାଦା ଖୁସି ଲାଗ୍ବା। ଷ୍ଟେଜ୍ ଉପରେ ଯଦି ଆଉ କେନ୍ ଭଉଣୀ ଥିବେ ବୋଲେ ତ ଆହୁରି ଖୁସିର କଥା।
ନିହାତି ଭାବରେ ଆପଣ ଇହାଦେ ମୁରିବାହାଲକେ ଆସିଥିଲେ, ମୁରିବାହାଲରେ ଏଇ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ କେନ୍ତା ଥିଲା ଆଉ କେନ୍ତା ଲାଗଲା ଏଥର ବିଷୟରେ?
କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ପିଲାମାନଙ୍କର ମ୍ୟାନେଜମେଣ୍ଟ ମାନେ ହ୍ୟାଟ୍ସ ଅଫ୍। କାହିଁକି ମୁଇଁ ତ ଆଗରୁ ହଉଥିଲା ବୋଲି ନେଇ ଜାଣିଥାଇ, ବଟ୍ ଏତେ କମ୍ ଏଜ୍ର ପିଲାମାନେ ହେଇକରି ଏତେ ସୁନ୍ଦର ଭାବରେ ସେମାନେ ସଂଗଠନ କରିପାରିଛନ୍। କାଲକେ ଡେଟ୍ରେ ଆହୁରି ସଂଗଠନ କରିପାରିବେ। କାହିଁକି ମୁଇଁ ଯେତେବେଳେ ଆୱାର ନେଇ ହେଇଥାଇ, ମୁଇଁ ଗୋଟେ ଲୟର, ମୋର୍ ପଛରେ ବି ବହୁତ ଲୋକ ଅଛନ୍। ତ ମୁଇଁ ଯେତେବେଳେ ଆୱାର ହେଇପାରିନି କି ଏଇ ଜିନିଷଟା ଆମର ହଉଛେ, ତ ମୁଇଁ କାଲକେ ନେଇକରି ମୁଇଁ ଆହୁରି ଲୋକମାନକେ ଆନିକରି ସଚେତନ କରିପାରମି, ତ ଇ ଗ୍ୟାଦରିଂରୁ ଆହୁରି ଗ୍ୟାଦରିଂ ହେଇପାରବା। ଏତେ ସୁନ୍ଦର ଭାବରେ ଯେନ୍ କରିଛନ୍, ସେଥିରେ ସାମିଲ ହେଲା ପରେ ମୋତେ ବହୁତ ପ୍ରାଉଡ଼ ଫିଲ୍ ହଉଛେ କି ଆମର୍ ଲୋକମାନେ ଏତେ ଆଗକେ ବଢ଼ୁଛନ୍। ସମୟ ନିଜର ମେହନତ କେତେ, ଆଜି ଏଇଟା ଗୋଟେ ଦିନର ପ୍ରୋଗ୍ରାମ 2 ଆୱାର୍ସ 3 ଆୱାର୍ସର, କିନ୍ତୁ ତାର ପଛର ପରିଶ୍ରମଟା ରିଫ୍ଲେକ୍ଟ ଅଟୋମେଟିକାଲି 2-3 ଆୱାର୍ସରେ କରୁଛେ ଆଉ ବହୁତ ସୁନ୍ଦର ଭାବରେ ହେଇଛେ।
ନିହାତି ଭାବରେ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସେ ଆସିଥିଲେ, କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ ସ୍ପିଚ୍ କହିଗଲେ। ବାବା ସାହେବ ଆମ୍ବେଦକରଙ୍କର ତାଙ୍କର ଜୀବନୀ ବିଷୟରେ ବି ବତାଲେ, ସମାଜକେ ଗୋଟେ ବାର୍ତ୍ତା ବି ଦେଇଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଆମ ସାଙ୍ଗେ କଥା ବି ହେଲେ। ଯେହେତୁ ସେ ଇହାଦେ ଉଭରି କରି ଆସୁଛନ୍, ଇ ଅଞ୍ଚଳର ଲାଗି ଦେଖିବେ ବୋଲେ ସେ ଜଣେ ଗର୍ବବାନ। ଯେହେତୁ ସେ ବାହାରିଲେ, ସେ ଜଣେ ବାହାରିଲେ, ସେ ତାର ସାଙ୍ଗେ ସାଙ୍ଗେ ଆଉ ବି ଅନେକ ଭଉଣୀମାନଙ୍କର ଇନ୍ସପିରେସନ୍ ହେଇପାରବେ ଆଉ ସେ ତାଙ୍କର ପଛେ ପଛେ ତାଙ୍କୁ ନେଇକରି ଚାଲିପାରବେ। ନିହାତି ଭାବରେ ଆମର ଆଶା ରହିଛି ଯେ ଇ ଅଞ୍ଚଳର ଯେନ୍ ମାନେ ଭଉଣୀମାନେ ରହିଛନ୍, ସେ ଭଉଣୀମାନେ ବି ଆଗକେ ରହିବେ, ଯେନ୍ ଭାଇମାନେ ଆଇଛନ୍, ମାନେ ଭାଇମାନେ ରହିଛନ୍, ସେ ଭାଇମାନେ ବି ବହୁତ ଆଗକେ ଆସିବେ ଆଉ ଏ ଉପରେ ଗୁରୁତ୍ୱ ଦେବେ ଯେ ଆମେ କେନ୍ତା ହିସାବେ ଗୋଟେ ଶିକ୍ଷିତ ହେଇପାରମା। ଯଦି ଆମେ ପାଠ ସାଠ ପଢ଼ମା ବୋଲେ ଠିକ୍ଠାକ୍ ହିସାବେ ଆଗକେ ଗତି କରିପାରମା ବୋଲିକରି ସମସ୍ତଙ୍କର ଆଶା ରହିଛି। ବାବା ସାହେବ ଯେନ୍ କାମଟେ କରିଛନ୍, ଯେନ୍ କାମଟା ଅଧୁରା କରି କରି ଛାଡ଼ିଛନ୍, ସେଇ ଜିନିଷଟା ଆମକୁ କରି କରି ଦେଖାବାର ଅଛି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।